ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପକ ତଥା କବି ସୁପ୍ରଜିତ କୁମାର ସାହୁ। କିଛି ବିଶେଷ କାରଣ ଯୋଗୁଁ ମୁଁ ଆପଣମାନଙ୍କ ଠାରୁ ବହୁତ ଦିନ ହେଲା ଦୂରରେ ରହିଯାଇଥିଲି। ଆମ ପେଜ୍ ଠାରୁ ମୁଁ ବହୁତ ଦିନ ଦୂରରେ ରହିଯାଇଥିଲି। ତେବେ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ, ଆପଣଙ୍କ ପ୍ରିୟ ଭାଷା ଓ ସାହିତ୍ୟ ଚ୍ୟାନେଲ ମୋ ସୃଜନୀକୁ। ଆଜି ମୁଁ ମୋ ନିଜସ୍ୱ ଏକ କବିତା ଆବୃତ୍ତି କରିବି, ଯାହାର ଶୀର୍ଷକ ନିନ୍ଦୁକ। ତେବେ ଆଜି ଆମେ ଶୁଣିବା ନିନ୍ଦୁକ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ସଂସାରରେ ଆମ ପରିପାର୍ଶ୍ୱରେ, ଆମ ସମାଜରେ ନିନ୍ଦା କରିବା ଲୋକଙ୍କର କେବେ ବି ଅଭାବ ଦେଖାଯାଏନି। ସମାଲୋଚନା ଆଉ ନିନ୍ଦା ଭିତରେ ବହୁତ ପାର୍ଥକ୍ୟ ଥାଏ। ସମାଲୋଚନା ତାହାକୁ କୁହାଯାଏ ଯେଉଁଥିରେ କୌଣସି ବ୍ୟକ୍ତି ବିଶେଷଙ୍କର ଦୋଷ ଏବଂ ଗୁଣ ଉଭୟ ପରିପ୍ରକାଶ କରାଯାଏ। ସମାଲୋଚନା କୌଣସି ଏକ ବ୍ୟକ୍ତି ବିଶେଷଙ୍କର ସକାରାତ୍ମକ ଭାବେ ଯଦି ଆମେ ଦେଖିବା, ତେବେ ସେ ଆଗକୁ ବଢ଼ାଇବାରେ ସହାୟକ ହୁଏ। କିନ୍ତୁ ନିନ୍ଦା ଜଣେ ବ୍ୟକ୍ତି ବିଶେଷଙ୍କର ଭଲ କିମ୍ବା ମନ୍ଦ ଯାହା କିଛି ହେଉନା କାହିଁକି, କେବଳ ତାଙ୍କୁ ଅପଶବ୍ଦ କହିବା କିମ୍ବା ତାଙ୍କୁ ହତୋତ୍ସାହିତ କରିବା ପାଇଁ ହିଁ ବ୍ୟବହାର ହୋଇଥାଏ। ତେବେ ଏହିପରି ନିନ୍ଦୁକଙ୍କର ଆମ ସମାଜରେ ଅଭାବ ନାହିଁ। ତେବେ ଆଜି ସେଇ ନିନ୍ଦୁକମାନଙ୍କ ପାଇଁ ପଦେ ଆଶା କରେ ଆପଣଙ୍କୁ ଛୁଇଁବ। ତେବେ ନିଶ୍ଚୟ ରୂପେ ଆପଣ କମେଣ୍ଟ ଜଣାଇବେ ଆଜି ଆପଣଙ୍କୁ କବିତା ନିନ୍ଦୁକ କେମିତି ଲାଗିଲା। ନିନ୍ଦୁକ, ନିନ୍ଦୁକ, ତୁମେ କି ଦେଖିଛ କଳଙ୍କିତ ଜହ୍ନର ଆର ପାର୍ଶ୍ୱ? ତୁମେ କି ଦେଖିଛ କଳଙ୍କିତ ଜହ୍ନର ଆର ପାର୍ଶ୍ୱ? ଆକ୍ତା ମାକ୍ତା ଯେତେ ସ୍ମୃତିର ଜୁଆର, ମୁକ୍ତା ମୁକ୍ତା ଯେତେ ଶାମୁକା ଉଦର। ଜାଣେ ସମୟର ଢେଉ ନିଶ୍ଚିହ୍ନ କରିଦେବ ପରିସ୍ଥିତିର ଏ ବାଲୁକା ଲେଖ, ଦର୍ଶାଇ ଦେବ କାଚ କାଞ୍ଚନର ପାର୍ଥକ୍ୟ, ଦର୍ଶାଇ ଦେବ କାଚ କାଞ୍ଚନର ପାର୍ଥକ୍ୟ। ହେଲେ ଜବାବ ମାଗୁଥିବା ଗୋଟେ ବ୍ୟକ୍ତିତ୍ୱ, ସଂହାର ହୋଇଥିବା ଏକ ଚରିତ୍ର। ତୁମେ ସିନା ବହୁରୂପୀ, ଆରେ ତୁମେ ସିନା ବହୁରୂପୀ, ଶିଖିପାରିଛ ବଦଳି ଯିବାର କଳା। ଆରେ ତୁମେ ସିନା ବହୁରୂପୀ, ଶିଖିପାରିଛ ବଦଳି ଯିବାର କଳା, କରିପାର କେତେ ଉଚ୍ଛା ରଟନା। ହେଲେ ଭାବୁକଟି, ହେଲେ ଭାବୁକଟି ଲେଖି ବସେ ମନର ଭାବନା, ଭାବୁକଟି ଲେଖି ବସେ ମନର ବେଦନା, ମନର ବେଦନା। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କବିତା କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ, ଏତିକି ମୋର ଅନୁରୋଧ। ଆମେ ପୁଣି ଥରେ ଆପଣମାନଙ୍କୁ ଭେଟିଦେବୁ ଆଉ ଏକ ସୁନ୍ଦର କବିତା ମୋର କିମ୍ବା କେଉଁ ଅନ୍ୟ ଏକ କବୟିତ୍ରୀ କିମ୍ବା କବିଙ୍କର। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।